ରାହୁଲ ଗାନ୍ଧୀ ହେଉଛନ୍ତି ଆଦିବାସୀ ମାନଙ୍କର ସିପାହୀ, ସେ ପ୍ରମାଣିତ କରିଛନ୍ତି। ଏଇଠି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଯେତେବେଳେ ଆଦିବାସୀ ମାନଙ୍କ ଉପରେ ଅତ୍ୟାଚାର ହେଇଛି, ରାହୁଲ ଗାନ୍ଧୀ ସେ ଜାଗାରେ ଉପସ୍ଥିତ ଅଛନ୍ତି, କଂଗ୍ରେସ ଦଳ ଉପସ୍ଥିତ ଅଛି। ଆଜି ତାଙ୍କର ନିର୍ଦ୍ଦେଶରେ ଆମର ନେତା ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶରେ ଆମର ପ୍ରିୟ ଏମପିକୁ ପଠେଇଛନ୍ତି ଏବଂ ଏଠିକାର ଏମପି ଏମଏଲଏ ଯିଏକି କାଡ୍ରାକା ବାବୁ, ତାଙ୍କୁ ପଠେଇଛନ୍ତି। ବିଧାନ କୋରାପୁଟ ଅବିଭକ୍ତ ଜିଲ୍ଲାର ସବୁ ବିଧାୟକ ମାନେ ଆସିଛୁ ଏବଂ ଏ ପରିପ୍ରେକ୍ଷୀରେ ଯାହା ଦେଖିଲୁ, ଏଇଠି ଆଦିବାସୀ ମହିଳାମାନଙ୍କୁ ଯେପରି ଭାବରେ ପ୍ରତିହତ କରାଯାଇଛି, ତାଙ୍କ ପ୍ରତି ଯୋଉ ଅନ୍ୟାୟ କରାଯାଇଛି, ସିଜି ମାରି ନେବା ପାଇଁ ଯେପରି ଭାବରେ ତାଙ୍କୁ ମାରପିଟ ମାରିଛନ୍ତି, ରାତି ଅଧରେ ଆସିକିରି ମାରିଛନ୍ତି, ତାଙ୍କୁ ନେଇ ଜେଲରେ ମିଥ୍ୟା କେସରେ ଜେଲରେ ଭର୍ତ୍ତି କରୁଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ, ଆମ ଏମପି ପାର୍ଲାମେଣ୍ଟରେ ମଧ୍ୟ ଉଠେଇବୁ।